ସଙ୍କଟରେ ଧର୍ମେନ୍ଦ୍ରଙ୍କ ମନ୍ତ୍ରୀ ପଦ, ମିଳିବ କି ନୂଆ ଦାୟିତ୍ୱ? ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ, ତାକୁ ନେଇ ଚର୍ଚ୍ଚା। କାହା ମୁଣ୍ଡରେ ସୁନାକଳସ ଢାଳିବେ ମୋଦି, ଅପେକ୍ଷାରେ ବିଜେପି। ରେସ୍ରେ ଦୁଇ ଓଡ଼ିଆ ହେଭିୱେଟ୍ ନେତାଙ୍କ ନାଁ। ଦିନ ଗଡୁଛି, ସସ୍ପେନ୍ସ ବଢୁଛି। କାହା ଉପରେ ନଜର ରଖିଛନ୍ତି ମୋଦି? କାହା ମୁଣ୍ଡରେ ସୁନାକଳସ ଢାଳିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବ, ତାକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ଏଥିପାଇଁ ବସୁଛି ଘନ ଘନ ବୈଠକ। କାହାକୁ ଗୁରୁ ଦାୟିତ୍ୱ ଦେଇ ଅଚିନ୍ତାରେ ନିଶ୍ୱାସ ମାରିବେ ମୋଦି, ତାକୁ ନେଇ ସେ ଖୁବ୍ ଚିନ୍ତିତ ବୋଲି କୁହାଯାଉଛି। ଏନେଇ ଆରଏସ୍ଏସ୍ ମଧ୍ୟ ଆରମ୍ଭ କରିଦେଇଛି ବିଚାର ବିମର୍ଶ ପ୍ରକ୍ରିୟା। କିନ୍ତୁ ନଡ୍ଡାଙ୍କ ଉତ୍ତରାଧିକାରୀ ନିର୍ବାଚନ ବିଳମ୍ବିତ ହେଉଛି, ଯାହାକି ରାଜନୀତି ବିଶେଷଜ୍ଞଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ ଦଳୀୟ ବ୍ୟାପାର ସମ୍ପର୍କରେ ବିଜେପି ନିଷ୍ପତ୍ତି ନେବାରେ ଡେରି କରେ ନାହିଁ। ଗୋଟିଏ ପଟେ ଦିନ ଗଡ଼ିବା ସହ ଜାତୀୟ ରାଜନୀତି ଗୋଟାଏ ଚର୍ଚ୍ଚା, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସନରେ କିଏ ବସିବେ ତାହା ଜାରି ରହିଛି। ତେବେ କୁହାଯାଉଛି କି ଏହି ରେସ୍ରେ ରହିଛନ୍ତି ଦୁଇ ଓଡ଼ିଆ ନେତା। ତେବେ ଚଳିତ 24 ସାଧାରଣ ନିର୍ବାଚନରେ ତୃତୀୟ ଥର ପାଇଁ ସରକାର ଗଢ଼ିଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡାଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ତେଣୁ ତାଙ୍କ ଆସନରେ କିଏ ବସିବ ସେ ଚର୍ଚ୍ଚା ଏବେ ଲାଗି ରହିଛି। କିଏ ନେବ ନଡ୍ଡାଙ୍କ ସ୍ଥାନ? କାହାକୁ ମୋଦି ଦେବେ ବଡ଼ ଦାୟିତ୍ୱ ଭାର? ରେସ୍ରେ ଅଛନ୍ତି ବିଜେପିର ଦୁଇ ହେଭିୱେଟ୍ ଟାଣୁଆ ନେତା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। କିନ୍ତୁ ଏହି ଦୁହିଁଙ୍କ ମଧ୍ୟରେ ଆଗରେ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କାହିଁକି ନା ସେ କେନ୍ଦ୍ରରେ ମନ୍ତ୍ରୀ ଭୂମିକାରେ ରହିଥିବା ବେଳେ ବିଜେପି ପ୍ରତି ତାଙ୍କର ଅବଦାନ ବେଶ୍ ଅତୁଳନୀୟ। ଆଉ ଓଡ଼ିଶାରେ ପଦ୍ମ ଫୁଟିବାରେ ତାଙ୍କର ପାରଦର୍ଶିତା ବେଶ୍ ବାରି ହୋଇ ପଡ଼ିଛି ବୋଲି ଚର୍ଚ୍ଚା। ତେଣୁ ତାଙ୍କୁ ମଧ୍ୟ ଅଧ୍ୟକ୍ଷ ପଦରେ ବସାଇବା ପାଇଁ ମୋଦି ନିଷ୍ପତ୍ତି ନେଇପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ବିଭିନ୍ନ ରାଜ୍ୟରେ ନିର୍ବାଚନ ପରିଚାଳନା ନେଇ ଧର୍ମେନ୍ଦ୍ରଙ୍କ ପାରଦର୍ଶିତା ରହିଛି। ତା ସହିତ ଏହି ପଦବୀ ପାଇଁ ମଧ୍ୟ ମନ୍ତ୍ରୀ ପଦବୀ ହରାଇବାକୁ ପଡ଼ିପାରେ। ସେପଟେ ମନମୋହନ ସାମଲଙ୍କୁ ଯଦି ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦବୀ ମିଳେ, ତାହା ଓଡ଼ିଶା ପାଇଁ ଏକ ଗର୍ବ ଓ ଗୌରବର ବିଷୟ ହେବ, ସାଧାରଣ ଜନତା ଆଲୋଚନା କରୁଛନ୍ତି। ଅନ୍ୟପଟେ ସଭାପତି ପଦ ପାଇଁ ରେସ୍ରେ ବିଜେପିର ଜାତୀୟ ମହାସଚିବ ବିନୋଦ ତାବଡ଼େ, ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାଭିସ୍ ଓ ସୁନୀଲ ବଂଶଲଙ୍କ ନାଁ ଶୁଣାଯାଉଛି। ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ମୌର୍ଯ୍ୟଙ୍କ ନାଁ ବି ବିଜେପି ସଭାପତି ପଦ ପାଇଁ ଚର୍ଚ୍ଚା ହେଉଛି। ଯଦି ବିଜେପି ସଭାପତି ନିର୍ବାଚନ ବିଧାନସଭା ନିର୍ବାଚନ ଯାଏଁ ଲଟକେ, ତାହେଲେ ଜଣେ କାର୍ଯ୍ୟକାରୀ ସଭାପତିଙ୍କୁ ଦଳ ନିଯୁକ୍ତ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ସବୁ ପରେ ମୋଦି ଆଉ ଶାହା କାହା ଉପରେ ଦାୟିତ୍ୱ ନ୍ୟସ୍ତ କରୁଛନ୍ତି, ତାହା ସମୟକୁ ଅପେକ୍ଷା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।